ସାଲେପୁର ବ୍ଲକ ବାଲିଶମଳା ଗାଁର ଚିରଞ୍ଜୀବ ରାଉତରାୟ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 304 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ବିନା କୋଚିଂରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଚିରଞ୍ଜୀବୀ। ସେହି ପରୀକ୍ଷାରେ ପ୍ରଥମ ପ୍ରୟାସରେ ହିଁ ସଫଳ ହୋଇଛନ୍ତି।
ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୁଁ ପ୍ରଶାସନିକ ସେବାରେ ଯୋଗଦାନ କରିବି ବୋଲି। କିନ୍ତୁ ଯେତେବେଳେ ମୁଁ ଯେହେତୁ ଲ ଜଏନ୍ କଲି, ଧୀରେ ଧୀରେ ସେଠି ଜାଣିବାକୁ ପାରିଲି ଲର ପଢ଼ା ଆଣ୍ଡ ପ୍ରଶାସନିକ ସେବାର ପଢ଼ା ବହୁତ ପାଖାପାଖି ମିଶୁଛି। ତାର ପଢ଼ାପଢ଼ି ଯେ ପ୍ରିପାରେସନ୍ ପାଇଁ ଯେଉଁ ଏକ୍ଜାମ୍ ଆମେ ଯେଉଁ ସିଲାବସ୍ଟା ଦେଖୁଛେ, ସେଇଟା ବହୁତ କ୍ଲୋଜଲି ରିଲେଟେଡ଼୍। ତେଣୁକରି ମୁଁ ଦେଖିଲି ଏଇଟା ମୋ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ହେବ, ଯେଉଁଥିରେ ମୁଁ ଲୋକଙ୍କ ସେବା କରିପାରିବି, ତା ସହିତ ମୋ ଛୋଟବେଳ ସ୍ୱପ୍ନ ବି ପୂରଣ କରିପାରିବି। ପଢ଼ାର ସମସ୍ତ ଶ୍ରେୟ ମୋ ବାପା ମା' ଏବଂ ଭାଇ ଭଉଣୀ, ମୋ ଜେଜେମା, ମୋ ସ୍କୁଲ ଆଉ ମୋର କଲେଜକୁ ଦେବି, କାରଣ ସେମାନଙ୍କର ଯୋଗଦାନ ହିଁ ମୋତେ ଆଜି ଏ ରାସ୍ତାରେ ସଫଳ କରେଇଛି। କାରଣ ସେମାନେ ଯାହା ମୋତେ ସପୋର୍ଟ ଦେଇଛନ୍ତି, ବି ଇଟ୍ ଇମୋସନାଲି କିମ୍ବା ଆମେ କହିପାରିବା ଫାଇନାନ୍ସିଆଲି, ଯେଉଁ ଭଳିଆ ସପୋର୍ଟ ମୋତେ ମିଳିଛି, ମୁଁ ସେଥିପାଇଁ ତାଙ୍କ ପାଖରେ ଯେତେ ଆଭାରୀ ହେବି ବି କମ୍ ପଡ଼ିବ। ଆଉ ପଢ଼ା ପାଇଁ ମୋର ସେମିତି କିଛି ଫିକ୍ସ ଟାଇମ୍ ନଥିଲା କି ଦିନକୁ ଏତିକି ସମୟ ପଢ଼ିବି। ମୁଁ ଚେଷ୍ଟା କରୁଥିଲି ଯେତିକି ଟାର୍ଗେଟ୍ ନେଇଛି ସେତିକି କମ୍ପ୍ଲିଟ୍ କରିଦେବାକୁ।